ପ୍ରତିବର୍ଷ ପରି ଚଳିତ ବର୍ଷ ଖଣ୍ଡଗିରି ସ୍ଥିତ ସତ୍ୟ ମହିମା ଆଶ୍ରମଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମଲୀନ ବ୍ରହ୍ମାବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ଉକ୍ତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସାଧୁ ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ସାଧୁ ଯଶୋବନ୍ତ ଦାସ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଧ୍ୱନି ସ୍ଥାପନ କରି ବିଶ୍ୱ ଶାନ୍ତି ଓ ଜଗତ ଭକ୍ତଙ୍କ ମଙ୍ଗଳ ନିମନ୍ତେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିରେ ମହିମା ଧର୍ମ ସମାଜର ପର ସନ୍ନ୍ୟାସୀ ଓ ଅପର ସନ୍ନ୍ୟାସୀ, ଭକ୍ତ ଓ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମହିମା ଅଲେଖ ଡାକରେ ଆଶ୍ରମ ପ୍ରାଙ୍ଗଣ ପ୍ରକମ୍ପିତ ହେବା ସହ ଧର୍ମୀୟ ବାତାବରଣ ସହ ଦିବାରାତ୍ରି ଭଜନ କୀର୍ତ୍ତନ, ସ୍ୱୟଂ କାଳରେ ପୁନର୍ବାର ଘୃତବତୀ ପ୍ରଜ୍ୱଳନ, ବେଢ଼ା ପରିକ୍ରମା କରାଯାଇଥିଲା।
ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ନିମିତ୍ତ ଖାଇବା ରହିବାର ବ୍ୟବସ୍ଥା କରାଯିବା ସହ ଏକ ପୁସ୍ତକ ଭଣ୍ଡାର ଭକ୍ତ ପଦ୍ମନାଭ ବେହେରାଙ୍କ ଦ୍ୱାରା ଖୋଲାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆଶ୍ରମ ପରିଚାଳନା ସହିତ ମୁଖ୍ୟ ସାଧୁ ମଧୁସୂଦନ ଦାସଙ୍କ ପୌରୋହିତ୍ୟରେ କରାଯାଇଥିଲା ବୋଲି ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି। ଏଥିରେ ନାରାୟଣ ଖୁଣ୍ଟିଆ ସଭାପତିତ୍ୱ କରିଥିବା ଜଣାପଡ଼ିଛି।
ପ୍ରଭୁ ଅନୁସନ୍ଧାନ କରୁ ନୁହେଁ ମହିମା। ଅନନ୍ତ ନାମ ତେଣୁ, ଅନନ୍ତ ନାମ ତେଣୁ ଲିଖି ବ୍ରହ୍ମା ସେ ଅରୂପ